ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିଷୟ ହେଉଛି, ପ୍ରକୃତ କଥା ହେଉଛି ମୁଁ ନବୀନ ପଟ୍ଟନାୟକଙ୍କୁ ଘୃଣା କରେ। କାହିଁକି ଘୃଣା ନ କରିବି? କାହିଁକି ଘୃଣା ନ କରିବି? ଦୀର୍ଘ 20 ବର୍ଷ ହେଲା ସେ ଶାସନ କରିଚାଲିଛନ୍ତି ନବୀନ ପଟ୍ଟନାୟକ। କ'ଣ ସବୁବେଳେ ନବୀନ ପଟ୍ଟନାୟକ ଏମିତି ଶାସନ କରୁଥିବେ? ଓଡ଼ିଶାର ରାଜନୀତିରେ କ'ଣ ଆଉ କେହି ଆସିବେନି? ଓଡ଼ିଶାର ରାଜନୀତିରେ କ'ଣ ଆଉ କାହାର ସୂର୍ଯ୍ୟ ଉଦୟ ହେବନି? ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ। ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ କାରଣ ସେ ଗରିବ ଲୋକମାନଙ୍କୁ ତିନି ମୁଠା ଖାଇବାକୁ ଦିଅନ୍ତି, ଟଙ୍କିକିଆ ଚାଉଳ ଦିଅନ୍ତି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ। ଅଙ୍ଗନବାଡ଼ି ସେଣ୍ଟର ଖୋଲି ଦେଇ ଛୋଟ ଛୋଟ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ଦିଅନ୍ତି, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ତାର ଶିକ୍ଷା ପ୍ରଦାନ କରନ୍ତି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ। ନାରୀମାନଙ୍କ ସୁରକ୍ଷା ପାଇଁ ସିଏ, ନାରୀମାନଙ୍କ ସୁରକ୍ଷା ପାଇଁ ଯିଏ ମହିଳା ସମିତି ଗଢ଼ି ଦେଇଛନ୍ତି, ତାଙ୍କ ମାଧ୍ୟମରେ ଲୋନ୍ ସୁବିଧା କରିଦେଇଛନ୍ତି, ଘରେ ଘରେ ମହିଳାମାନେ ଆତ୍ମନିର୍ଭରଶୀଳ ହେଉଛନ୍ତି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ। ହଁ, ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ। ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ କାରଣ ସେ ଲୋକଟେ ଯେଉଁଠି ଗରିବ ଲୋକଟେ ଚିକିତ୍ସା ପାଇନଥିଲା, 5 ଲକ୍ଷ ଟଙ୍କାର ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ସେ 5 କୋଟି, 4.5 କୋଟିରୁ 5 କୋଟି ଲୋକଙ୍କୁ ଯିଏକି ମାଗଣାରେ ସୁବିଧାରେ ଗଭର୍ଣ୍ଣମେଣ୍ଟରେ ହଉ ପ୍ରାଇଭେଟରେ ଆମର ଯେଉଁ ହସ୍ପିଟାଲ ମାନଙ୍କୁ ରେକଗ୍ନାଇଜ କରାଯାଇଛି, ସେଇ ହସ୍ପିଟାଲ ମାନଙ୍କରେ ସିଏ ମାଗଣାରେ ଚିକିତ୍ସା କରନ୍ତି। କାରଣ ନବୀନ ବାବୁଙ୍କ ଚିକିତ୍ସା ଯୋଗୁଁ ଆଜି 5 କୋଟି ଲୋକ ଉପକୃତ ହେଉଛନ୍ତି। ସେଥିପାଇଁ ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ। ହଁ, ମୁଁ ନବୀନ ପଟ୍ଟନାୟକକୁ ଘୃଣା କରେ। 4.5 କୋଟି ଲୋକ ନବୀନ ପଟ୍ଟନାୟକକୁ ଘୃଣା କରନ୍ତି, କାରଣ ସେ ଆଜି ଗୋଟେ ମୂଲିଆକୁ, ଗୋଟେ ତଳୀୟ କର୍ମଚାରୀକୁ, ଗୋଟିଏ ଗରିବ ଶ୍ରେଣୀର ଲୋକକୁ ତିନି ମୁଠା ଖାଇବାକୁ ଦଉଛନ୍ତି, ସ୍ୱାସ୍ଥ୍ୟର ସୁବିଧା ଦଉଛନ୍ତି, ବିଜୁ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଲୋକଙ୍କ ସେବା କରୁଛନ୍ତି। ସେ କୋଭିଡ ସମୟରେ ଆଜ୍ଞା ଯେଉଁଭଳି ଭାବରେ ଓଡ଼ିଶାକୁ ସିଏ ରଖିଲେ, ଓଡ଼ିଶାର ସବୁ ଲୋକଙ୍କ ସେବା ମାଗଣାରେ କଲେ, ସାରା ରାଜ୍ୟରେ କେହି କରିନାହାନ୍ତି। ଏବଂ ଓଡ଼ିଶାକୁ ଛାଡ଼ି ଭାରତ ବର୍ଷରେ ସମସ୍ତଙ୍କୁ, ସବୁ ରାଜ୍ୟକୁ ଅକ୍ସିଜେନ ସପ୍ଲାଏ କଲେ। ସେଭଳି ଲୋକକୁ ମୁଁ ଘୃଣା କରେ, କାରଣ ସେ ଦେଶର ଉନ୍ନତି କରୁଛନ୍ତି, ଦେଶର ତଥା ଭାରତର। ମୁଁ ଓଡ଼ିଆ ହିସାବରେ ଗର୍ବ କରେ ଯେ ମୁଁ ନବୀନ ବାବୁଙ୍କ ଭଳି କାହିଁ ହେଲିନି। ହଁ, ଯୋଉ ମୁଁ କହୁଛି ନବୀନ ବାବୁଙ୍କୁ ମୁଁ ଘୃଣା କରେ, ନା, ମୁଁ ନବୀନ ବାବୁଙ୍କୁ ଘୃଣା କରେ ନାହିଁ। ନବୀନ ବାବୁଙ୍କୁ ମୁଁ ହୃଦୟରୁ ଭଲ ପାଏ, କାରଣ ସେ ଓଡ଼ିଶାର ସେବା କରିଛନ୍ତି। ମୁଁ ତ କହୁଛି ଆଗାମୀ 24 ଇଲେକ୍ସନରେ, 2024 ଇଲେକ୍ସନରେ ନବୀନ ବାବୁଙ୍କ ଏଗନେଷ୍ଟରେ କିଏ ବି ଠିଆ ହେଇଯାଉ, କିନ୍ତୁ ବିଜୟ କେବଳ ନବୀନ ବାବୁଙ୍କର ହିଁ ହବ। କାରଣ ସେ ଓଡ଼ିଶା ମାଙ୍କ ହୃଦୟରେ ମା, ବାପା, ପିଲା, ଛୁଆ, ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ ଅଛନ୍ତି। ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ। ନମସ୍କାର ଆଜ୍ଞା।